ନମଃ ଶିବାୟ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମୋର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇସାରି ପାଣି, କ୍ଷୀର ଆଉ ଫୁଲ, ନାଲି ଚନ୍ଦନ ଆଉ କଳା ରସି ଇତ୍ୟାଦି କର୍ପୂର ଦେଇକିରି ପୂଜା ସାରିଲା ପରେ ମୁଁ ମକର ଚାଉଳ ପ୍ରସ୍ତୁତ କରିଛି। ଏହା ହେଉଛି ଆମ ଓଡ଼ିଆର ଗୋଟିଏ ବଡ଼ ପର୍ବ। ଏ ପର୍ବଟି ସାରା ଓଡ଼ିଶାରେ ପ୍ରଚଳିତ। ଏହି ମକର ସଂକ୍ରାନ୍ତିରେ ମକର ଚାଉଳ ପ୍ରସ୍ତୁତ ହୁଏ। ମକର ଚାଉଳ, ଗୁଡ଼, ନଡ଼ିଆ, ଅଦା, ମରିଚ, କର୍ପୂର ଇତ୍ୟାଦି କଦଳୀ ପଡ଼ିକିରି ଏହା ଚକଟା ହେଇକିରି ଭୋଗ ଦିଆହେବ ଠାକୁର ଘରେ, ଚଉରା ପାଖରେ ଆଉ ଧାନ ଖଳାରେ ସୂର୍ଯ୍ୟଦେବଙ୍କୁ ସମର୍ପଣ କରାଯିବ। ମୋ ଠାକୁର ପୂଜା ସରିଲାଣି। ମୁଁ ଏଇଆକୁ ପ୍ରସ୍ତୁତ କରିସାରିଲା ପରେ ଭୋଗ ଲଗେଇବି। ଏଇଦିନ ମହାଲକ୍ଷ୍ମୀ ତାଙ୍କର ବାପଘରୁ ଶ୍ରୀମନ୍ଦିରକୁ ଫେରିଥାନ୍ତି। ସେଇ ସକାଶେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଲୋକ ବା ପଣ୍ଡା ଚଳଚଞ୍ଚଳ ହୋଇକିରି ଏ ପର୍ବଟିକୁ ଅତି ଆନନ୍ଦରେ ପାଳନ କରନ୍ତି। ଏହାକୁ କୁମ୍ଭ ମେଳାରେ ମଧ୍ୟ ପରିଗଣିତ କରାଯାଏ। ଆମର ଝାଡ଼ଖଣ୍ଡରେ ଏହା ବେଶୀ ପ୍ରଚଳିତ ହୁଏ। ଏହି ଦିନରେ ପ୍ରତ୍ୟେକ ଓଡ଼ିଆ ନିଜକୁ ଗର୍ବିତ ମନେକରି ଏ ପର୍ବଟି ମହା ଆନନ୍ଦରେ ଇଏ ପ୍ରସ୍ତୁତ କରନ୍ତି। ଆଉ ଏଇ ନୂଆ ଚାଉଳରେ ମକର ଚାଉଳ ମୁଁ ବର୍ତ୍ତମାନ ଯାଉଛି ଠାକୁର ଘରେ ଭୋଗ ଲଗେଇବି ଆଉ ରହୁଛି।